ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଫିଲ୍ମରୁ କେତେ ଟଙ୍କା ରୋଜଗାର କରନ୍ତି, ଆପଣ ଜାଣିଲେ ଚମକି ପଡ଼ିବେ। ଏଇ କିଛି ମାସ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କର ରିଲିଜ୍ ହୋଇଥିଲା ବସ୍ ମୁଭି, ଯାହା ଜଣାପଡ଼ିଥିଲା ବସ୍ ଫିଲ୍ମ ଏତେ ହାଇଲାଇଟ୍ ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କର ଏମିତି ଏକ ଫିଲ୍ମ ଥିଲା ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରେକର୍ଡ କରିଥିଲା। ତେବେ ଏହା କେଉଁ ଫିଲ୍ମ ଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ହିରୋଇନଙ୍କ ଭିତରୁ ସବୁଠାରୁ ଅଧିକ ଟଙ୍କା ନିଅନ୍ତି ବୋଲି ଚର୍ଚ୍ଚା ହୁଏ, ତେବେ ସେ କେତେ ଟଙ୍କା ନିଅନ୍ତି? କ'ଣ ଅନୁଭବଙ୍କ ଠାରୁ ଅଧିକା ଟଙ୍କା ରୋଜଗାର କରୁଛନ୍ତି କି ବର୍ଷା? ଏସବୁ ବିଷୟରେ ସବୁକିଛି ଟିକନିକ୍ ଜାଣନ୍ତୁ। ଦର୍ଶକ ବନ୍ଧୁ, ତାଙ୍କ ଇନକମ୍ ଏବଂ ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ନିଜ ବିଷୟରେ ଜାଣି ନିଅନ୍ତୁ। ବର୍ଷା ପ୍ରିୟଦର୍ଶିନୀ 1984 ମସିହା ଅଗଷ୍ଟ 7 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। 2003 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଏ ଯୁଗର କୃଷ୍ଣ ସୁଦାମା। ସେହିପରି ତାଙ୍କର ସୁପରହିଟ୍ ହୋଇଥିଲା ବାଜି ଫିଲ୍ମ, ନେଇଯାରେ ମେଘ ମତେ, ଦିବାନା, ଗପ ହେଲେ ବି ସତ। ଏହିସବୁ ସିନେମାରେ ଫ୍ୟାନ୍ମାନଙ୍କ ହୃଦୟ ଜିତିଥିଲେ ବର୍ଷା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ନାମରେ ପରିଚିତ ହୋଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ଷାଙ୍କର ବାଳୁଙ୍ଗା ଟୋକା ଫିଲ୍ମ ସବୁଠୁ ହିଟ୍ ହୋଇଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ସାରା ଓଡ଼ିଶାରେ 4 କୋଟି ଟଙ୍କା ଇନକମ୍ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଫିଲ୍ମ ସିନେମା ହଲରେ 100 ଦିନ ପର୍ଯ୍ୟନ୍ତ ଚାଲିଥିଲା ଆଉ ରେକର୍ଡ ସୃଷ୍ଟି କରିଥିଲା। ବର୍ତ୍ତମାନ ଜାଣି ନିଅନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଇନକମ୍ ବିଷୟରେ। ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫିଲ୍ମ କରିବା ପାଇଁ 5 ଲକ୍ଷ ଟଙ୍କା ନିଅନ୍ତି। ଏହା ସହିତ ପ୍ରତି ଇଭେଣ୍ଟ, ପ୍ରୋଗ୍ରାମ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅନେକ ଟଙ୍କା ନିଅନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଓଲିଉଡ଼ ହିରୋଇନ ବର୍ଷାଙ୍କର ଏତିକି ଟଙ୍କା ରୋଜଗାର ହୁଏ ଫିଲ୍ମରୁ। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।